ମାନେ ଏଇଟା ଜାଣିଥିବେ, କୁମକୁମାଦି ଫେସ୍ ସିରମ୍, ଆର ବେନିଫିଟ୍ ବି ବହୁତ ବଢ଼ିଆ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ତ ଆମେ ଖାଲି ମୁଁ ଦେଖନ୍ତୁ କେତେଟା ଡ୍ରପ୍ ମୁଁ ଏଥିରେ ଆରାମସେ ୟୁଜ୍ କରିଦେଲି। ଭଲ ଭାବରେ ଆପଣମାନେ ଏମିତି ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ଅଏଲ୍ଟା ଆମର ପୁରା ସ୍ପ୍ରେଡ୍ ହେଇଗଲା। ଏବେ ଆମେ ଆକୁ ମିକ୍ସ କରିବା। ଟୋଟାଲି ଉଠି ଆସିବ। ଆପଣମାନଙ୍କ ଯେଉଁ ଚାମଚ ନେଇକି ମିକ୍ସ କରୁଥିବେ, ପଛପଟରେ ତାକୁ ଆମେ ଏମିତି ମେଲ୍ଟ କରିବା, ଯାହାଦ୍ୱାରା କି ଦେଖନ୍ତୁ ତାର ବେସ୍ଟା ପୁରା ପୁରା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆପଣମାନେ ତାକୁ ଯେଉଁଥିରେ ବି ମିକ୍ସ କରିବେ, ଇଏ କୌଣସି ପ୍ରକାର ଆପଣମାନଙ୍କୁ ମାନେ କ୍ରିମ୍ କେତେ କ୍ୱାଣ୍ଟିଟି ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟି ଅଛି, ମାନେ ବହୁତ ମିନିମମ୍ ଅଛି। ମାନେ ଗୋଟେ ବଡି ହ୍ୱାଇଟନିଂ କ୍ରିମ୍ ନେଉଛନ୍ତି, ଟ୍ରାଏ କରିବେ ସେଥିରେ ଆଟଲିଷ୍ଟ ହାଫ୍, ଜଷ୍ଟ ଏତିକି, କାରଣ ପଛରେ ବି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଲାଗିକି ଅଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ବି ଦେଖନ୍ତୁ, ମାନେ ଦେଖନ୍ତୁ, ଇଏ ପୁରା ଏଇଭଳିଆ ହେଇଯିବ। ତ ଭିଡ଼ିଓରେ ଏମିତି ମାନେ ଯେତେ ମିଶି କରିକି ଭିଡ଼ିଓ ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ କେମିତି ଅଛି। ରେଡ଼ି, ଦେଖନ୍ତୁ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ସେୟାର କରିବି, ଯେଉଁଟାକି related to body whitening cream। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି କି ଦିଦି, ନାଇଟ୍ କ୍ରିମ୍ ତୁଳନାରେ ବଡି ହ୍ୱାଇଟନିଂ କ୍ରିମ୍ ବହୁତ ହି କମ୍ ରେଜଲ୍ଟ ଆମକୁ ଦେଉଛି। କମ୍ ରେଜଲ୍ଟ ମାନେ କ'ଣ? ମୁଁ ତ ଷ୍ଟାର୍ଟିଂରୁ କହିଛି, ଇଏ 3ରୁ 4 ଟନ୍ ଆପଣମାନଙ୍କୁ ଫେୟାର କରିବ। ତ ନାଇଟ୍ କ୍ରିମ୍ ଅନୁସାରେ ଯଦି ଦେଖିବା, ଏକ୍ସପେକ୍ଟେସନ୍ ଆମେ ଯେତିକି ଅଧିକ କରିଦେଉଛେ ବଡି ହ୍ୱାଇଟନିଂ କ୍ରିମ୍କୁ ନେଇକି, ସେଇଟା ଟିକେ କମ୍ ଆପଣମାନଙ୍କୁ ଲାଗୁଥିବ। ରିଜିନ୍ ହେଉଛି କ'ଣ? ଦେଖନ୍ତୁ, ଏଡ଼ିକି କ୍ରିମ୍ର ଦାମ ଯଦି 600 ଟଙ୍କା ହେଲା, ଆଉ ତା ତୁଳନାରେ ୟାର ଦାମ ଯଦି 600 ଟଙ୍କା ହେଉଛି, ତ ନିହାତି ଭାବରେ ତ ଡିଫରେନ୍ସ ଥିବ, ବହୁତ ହିଁ ଥିବ। ବାକି ରହିଲା ଆକୁ ଆମେ କେମିତି ୟୁଜ୍ କଲେ ଭଲ ରେଜଲ୍ଟ ପାଇପାରିବା, କ'ଣ କ'ଣ ଆ ଦେହରେ ମିକ୍ସ କରିବା, କେତେ ମେଜରମେଣ୍ଟରେ କରିବା, ସବୁ ଜିନିଷ ଆଜିର ଭିଡ଼ିଓରେ ଟ୍ରିକ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ କୁଇକ୍ରେ ରେଜଲ୍ଟ ଦେବ। ନାଇଟ୍ କ୍ରିମ୍ ଭଳିଆ ହିଁ ଆପଣମାନେ ଫିଲ୍ କରିବେ କି ନାଇଁ, ଏବେ ମୋର ସ୍କିନ୍ ବ୍ରାଇଟ୍ ହେଉଛି ବୋଲି। ଆଉ ଯେଉଁ ଟ୍ରିକ୍ଟା ନା, ମୋତେ ଆପଣମାନଙ୍କ ଭିତରୁ ହିଁ କେତେଜଣ ସଜେଷ୍ଟ କରିଥିଲେ କି ଦିଦି, ଆମର ଏଇଟା ଏମିତି ହେଲାନି, ଆମେ ଏଇଟା ଟ୍ରାଏ କଲୁ, ଏମିତି ଟ୍ରାଏ କଲୁ, 7ରୁ 8 ଦିନ ଭିତରେ ଆମେ ଏବେ ବି ରେଜଲ୍ଟ ଦେଖିବାକୁ ପାଉଛୁ। ତ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଦେଖନ୍ତୁ, ସବୁବେଳେ ମୁଁ ଏକ୍ସପେରିମେଣ୍ଟ କରିବାଟା ବି ଠିକ୍ ନୁହଁ। ଆପଣମାନେ ବି କେତେଜଣ ଟିକେ ମାଇଣ୍ଡ ଖଟେଇକି କରୁଛନ୍ତି, ସେଇଟା ବହୁତ ବଡ଼ କଥା। ରେଜଲ୍ଟ ପାଇବାକୁ ଆପଣମାନେ ଏତେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କି କିଛି ମାତ୍ରାରେ ସ୍କିନ୍ ଟୋନ୍ ଟିକେ ଫେୟାର ହେଇଯାଉ, ତାକୁ ନେଇକି ଆପଣମାନେ ଭେରାଇଟି ଟାଇପ୍ ତାକୁ ସବୁବେଳେ ଟ୍ରାଏ କରୁଛନ୍ତି, ଯେଉଁଟାକି ବହୁତ ମାନେ ଭଲ ଜିନିଷ। ମୋତେ ଆପଣମାନେ କହୁଛନ୍ତି କି ଦିଦି, ଏମିତି କରନ୍ତୁ, ଏଇଟା ଭଲ ହେଉଛି, ସେଇଟା ମୋତେ ବହୁତ ଭଲ ଲାଗୁଛି ଆକ୍ଚୁଆଲି, ସତ କଥା କହିବାକୁ ଗଲେ। ଆଉ ହଁ, ମୁଁ ଏଇନା ଯଦି ଷ୍ଟାର୍ଟିଂ କରିଦେବି ଭିଡ଼ିଓ, ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେଇପାରିବିନି। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖିକି ହର୍ବାଲ୍ ପ୍ରଡ଼କ୍ଟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୋଷ୍ଟ welcome. But ଆପଣମାନେ ଜମା ବି ଓରି ହୁଅନ୍ତୁନି କି ଦିଦି କାହିଁକି ଇନଷ୍ଟାଗ୍ରାମରେ ଆମକୁ ରିପ୍ଲାଏ ଦେଉନାହାନ୍ତି। ରିଜିନ୍ ହେଉଛି ଏଇଆ, ଯେଉଁ ଡକ୍ଟର ଆମକୁ ହର୍ବାଲ୍ କ୍ରିମ୍ ରେଫର୍ କରୁଛନ୍ତି, ବର୍ତ୍ତମାନ ସେ ଆଭେଲେବୁଲ୍ ନାହାନ୍ତି। ତାଙ୍କର କ'ଣ ମିଟିଂ ଅଛି, ତ ସେ ଟିକେ ବାହାରକୁ ଯାଇଛନ୍ତି, ସେ ଏବେ ନାହାନ୍ତି। ତ ମୁଁ ଆପଣମାନଙ୍କଠୁ ଅର୍ଡ଼ର ନେଇଯାଉଥିବି, ମୁଁ କୋରିଅର୍ କରିପାରୁନଥିବି, ମୋତେ ସେଇଟା ଜମା ବି ଠିକ୍ ଲାଗେନି। ମୁଁ ଆଟଲିଷ୍ଟ ଅର୍ଡ଼ର ନେବାର ଗୋଟେ ଦିନ 2 ଦିନ ମ୍ୟାକ୍ସିମମ୍ ଟ୍ରାଏ କରେ। ଯଦି କିଛି ଅସୁବିଧା ହୁଏ ତ ସେ ମାନେ ଟାଇମ୍ ଲାଗେ, ନହେଲେ ଅର୍ଡ଼ର ଯଦି ଆପଣମାନେ ଦିନରେ ଦେଲେ, ରାତି ବେଳକୁ ଆପଣମାନଙ୍କର କୋରିଅର୍ ଡିସ୍ପାଚ୍ ହେଇଯାଏ। ତ ଏଇଥିରେ ମୁଁ ସେଥିପାଇଁ ନେବା ପାଇଁ ଚାହୁଁନି। ଯାହା ବି ଅର୍ଡ଼ର ଆପଣମାନେ ଦେବେ 5 ତାରିଖ ପରେ, କାରଣ ସେ 5 ତାରିଖରେ ରିଟର୍ଣ୍ଣ କରୁଛନ୍ତି, 6ରେ 6ଠୁ ରେଗୁଲାରଲି ଯେମିତି ଆମର ଚାଲେ ସେମିତି ଚାଲିବ। ତ ଜମା ବି ଓରି ହୁଅନ୍ତୁନି କାହିଁକି ରିପ୍ଲାଏ ଦେଉନାହାନ୍ତି। ଆଉ ଗୋଟେ ଜିନିଷ ହେଲା କ'ଣ, ଇନଷ୍ଟାଗ୍ରାମରେ ଏବେ ବି ବହୁତ ମାନେ ଚେଞ୍ଜେସ୍ ଆସିଛି ତାର ଫିଚର୍ସରେ। ଆପଣମାନେ ଯାଇକି ଦେଖିପାରିବେ, ଜେନେରାଲ ଆଉ କ'ଣ ଗୋଟେ ମାନେ ରିକ୍ୱେଷ୍ଟ, ଏମିତି ଗୁଡ଼ାଏ ଜିନିଷ ରହୁଛି। ଆଉ ମୋର ନା ଏଇସବୁ ଜିନିଷ ଉପରେ ଟୋଟାଲି ଆଇଡ଼ିଆ ନାହିଁ, ସତ କଥା କହୁଛି। ୟୁଟ୍ୟୁବ୍ ଚ୍ୟାନେଲକୁ ବି ହ୍ୟାଣ୍ଡେଲ୍ କରେ ମୋର ମାମୁଁଙ୍କ ପୁଅ। ମୋର ଏଇସବୁ ଜିନିଷର କୌଣସି ପ୍ରକାର ଆଇଡ଼ିଆ ନାହିଁ। ଗୁଡ଼ାଏ ଜିନିଷ ବି ମୁଁ ଜାଣିପାରେନି କି କେଉଁମାନେ। ବହୁତ ଲୋକଙ୍କୁ ଏମିତି ମୁଁ ଦେଖିଛି, ସେମାନେ ଆସିକି ମୋତେ କମେଣ୍ଟରେ ଯେତେବେଳେ ଜଣାନ୍ତି କି ଦିଦି, ଆମେ ମେସେଜ୍ ଦେଉଛୁ, ଆପଣ ରିପ୍ଲାଏ କରୁନାହାନ୍ତି କାହିଁକି? ଯଦି ରିପ୍ଲାଏ ନ କରୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଆଇଡ଼ି ଦେଉଛନ୍ତି କାହିଁକି? ତ ମୁଁ ସେଇଠୁ ବେଶୀ ଓରି ହେଇଯାଏ କି କାହାର କେଉଁଠି ରହିଗଲା ବୋଧେ। ପୁଣି ଯାଇ ଚେକ୍ କଲା ବେଳକୁ ଜାଣେ କି ନାଇଁ, ତାଙ୍କର ରିକ୍ୱେଷ୍ଟ ଅଛି କି ଏଠି ଅଛି, ସେଠି ଅଛି, ଏମିତି ଜଣାପଡ଼େ। ବହୁତ ଥର ରିଫ୍ରେଶ୍ କଲା ପରେ ବି ମୋତେ ମେସେଜ୍ ଆସେନି। କ'ଣ ହେଉଛି ମୁଁ ତା ବିଷୟରେ କିଛି ମୋର ଆଇଡ଼ିଆ ନାହିଁ, ବଟ୍ ଏଇ ପ୍ରୋବ୍ଲେମ୍ ହେଉଛି। ତ ଜମା ବି ଓରି ହେବେନି। ଯଦି ଅଧିକ ଟାଇମ୍ ଲାଗୁଛି, ଆପଣମାନେ ସେମ୍ ପ୍ରୋସେସ୍ ଫଲୋ କରିବେ। ମୋତେ ଯାଇକି ମୋର କୌଣସି ଗୋଟେ ରିଲ୍ସରେ କମେଣ୍ଟ ଦେଇଦେବେ, ସେଇଟା ମୋତେ ବହୁତ ଫାଷ୍ଟରେ ଆସୁଛି କମେଣ୍ଟଟା। ଆଉ ଯେଉଁମାନଙ୍କର ଆଇଡ଼ି ପ୍ରାଇଭେଟ୍ ରହୁଛି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ରିକ୍ୱେଷ୍ଟ। ଦେଖନ୍ତୁ, ଆଇଡ଼ି ପ୍ରାଇଭେଟ୍ ଯଦି ରହୁଛି, ଆପଣମାନେ ମୋତେ ମେସେଜରେ ହିଁ କରନ୍ତୁ। କାରଣ ଆପଣ ମାନେ କ'ଣ ସେଟା କମେଣ୍ଟରେ ଜଣେଇଦେଲେ, ମୁଁ ଯେତେବେଳେ କମେଣ୍ଟ କ୍ଲିକ୍ କରିକି ଯାଇକି ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି, ଆଇଡ଼ି ପ୍ରାଇଭେଟ୍ ଅଛି, ତ ମୁଁ ସେଠି କ'ଣ କରିବି? ଆଇଡ଼ିକି ଫଲୋ ବ୍ୟାକ୍ ଦେଇକି କଲାବେଳକୁ ମାନେ ହେଉନି। କାରଣ ବହୁତ ଲୋକ ଏମିତି ପ୍ରାଇଭେଟ୍ରେ ରଖୁଛନ୍ତି। ସମସ୍ତଙ୍କୁ ଫଲୋ ବ୍ୟାକ୍ ତ ମୁଁ ଆଉ ଦେଉନି, କାରଣ ମୁଁ ଫଲୋ ଏମିତିରେ ବେଶୀ କାହାକୁ ଦେଖିବେ ମୁଁ କରେନି କି ମୋର ବି ସେଇ ନାହିଁ କି ଇଏ ମୋତେ ଫଲୋ କରୁ, ମୁଁ ତାକୁ ଫଲୋ କରିବି, ସେସବୁ ଜିନିଷ ଝାମେଲାରେ ମୋର ପଶିବାର ନାହିଁ। ତ ସବୁବେଳେ ଆପଣମାନେ ସେଇ ପ୍ରୋସେସଟିକୁ ଫଲୋ କରନ୍ତୁ, ମୋତେ ମେସେଜ୍ କରିଦିଅନ୍ତୁ। ଯେଉଁମାନଙ୍କର ଆଇଡ଼ି ପ୍ରାଇଭେଟ୍ ଅଛି, ସେମାନଙ୍କ ପାଇଁ ସ୍ପେଶିଆଲ୍ ଗୋଟେ ରିକ୍ୱେଷ୍ଟ। ଛାଡ଼ନ୍ତୁ, ଏବେ ଯିବା ଆମର ଟପିକ୍ ଉପରକୁ, କେମିତି କ'ଣ ଆମେ ମିକ୍ସ କରିବା, କେତେ କ୍ୱାଣ୍ଟିଟିର ମିକ୍ସ କରିବା। ସେଥିପାଇଁ ମୋତେ ଫାଷ୍ଟ ଗୋଟେ ଚାମଚ ଦରକାର, ଯେଉଁଥିରେ ଭଲ ଭାବରେ ମିକ୍ସ ହେବ। ଆପଣମାନେ ତ ଜାଣିଛନ୍ତି, ନାଇଟ୍ କ୍ରିମ୍ ବହୁତ କ'ଣ କହିଲେ ଥିକ୍ ବାଲା ଜିନିଷଟା, ତାକୁ ଆମକୁ ଭଲସେ ମିକ୍ସ କରିବାକୁ ପଡ଼ିବ, ନହେଲେ କିଛି ବି ମାନେ ଆମେ ଫାଇଦା ପାଇବାନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ଇନଫର୍ମେସନ୍ ପୁରା ସର୍ବପ୍ରଥମେ ପ୍ରଥମେ ପାଇପାରିବେ। ତ ଷ୍ଟାର୍ଟିଂ କରୁଛି। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ କ୍ରିମ୍। ଆର କ୍ୱାଣ୍ଟିଟି ଆପଣମାନେ ଦେଖନ୍ତୁ, ପୁରା ସରିବା ସରିବା ଟାଇପ୍ର ଏତିକି ଅଛି। ଆଉ ଯେହେତୁ ଥିକ୍, ଆପଣମାନେ ତ ଜାଣିଥିବେ, ସମସ୍ତେ ପ୍ରାୟତଃ ଯେତିକି ନେଇଛନ୍ତି ସମସ୍ତେ କହୁଛନ୍ତି କି ଦିଦି, କ୍ରିମ୍ର ଟେକ୍ସଚର୍ ଟିକେ ହାର୍ଡ଼ ଲାଗୁଛି ଭଲ ଭାବରେ। ତ ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ନର୍ମାଲ୍ ଟେକ୍ସଚର୍କୁ ଆଣିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ଯେତେବେଳେ ମିକ୍ସ କରିବା ଗୋଟେ କ୍ରିମ୍ରେ, ୟାର ସବୁ ବେନିଫିଟ୍ ସେ କ୍ରିମ୍ରେ ଭଲସେ ମିକ୍ସ ହେବ। ନହେଲେ ଗୋଟେ ଗୋଟେ ଜାଗାରେ ଏମିତି ବିଣ୍ଡା ବିଣ୍ଡା ଟାଇପ୍ର ରହିବ, ତାକୁ ଲଗେଇଲା ବେଳକୁ ଆପଣମାନଙ୍କୁ ଠିକ୍ ଲାଗୁନଥିବ, ସେ ବିଣ୍ଡା ଗୁଡ଼ା ଉପରେ ବାହାରୁଥିବ। ମୁଁ ଏମିତି ବହୁତ ଥର ଫେସ୍ କରିଛି। ତ ମୁଁ ବି ଗୋଟେ ମାଇଣ୍ଡ ଖଟେଇ ଗୋଟେ ଟ୍ରିକ୍ ବାହାର କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଏଇଟା ଜାଣିଥିବେ, କୁମକୁମାଦି ଫେସ୍ ସିରମ୍, ଆର ବେନିଫିଟ୍ ବି ବହୁତ ବଢ଼ିଆ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ତ ଆମେ ଖାଲି ମୁହଁଟାକୁ ଗ୍ଲୋ କଲେ ତ ହେବନି, ନିହାତି ଭାବରେ ବଡ଼ିକୁ ବି ଗ୍ଲୋ କରିବାର ଗୋଟେ ପ୍ଲସ୍ ପଏଣ୍ଟ ଏଥିରେ ଆଡ଼୍ କରିବାର ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଆପଣମାନଙ୍କ ବଡି ବି ବହୁତ ମାତ୍ରାରେ ଗ୍ଲୋ କରିବ। ଦେଖନ୍ତୁ, କିଛି ଡ୍ରପ୍, ଭାବିବେନି ଯେ ଏତେ ଟଙ୍କାରେ ପୁଣି ଆମେ କିଣିବୁ, କେତେ ପକେଇବୁ। ଯଦି କୁମକୁମାଦି ଫେସ୍ ସେରମ୍ ନାହିଁ, ଆପଣମାନେ ଯେଉଁ ତେଲ ଆପଣମାନଙ୍କୁ ସୁଟ୍ କରୁଛି, ସବୁଠୁ ବେଟର୍ ହେବ ଭର୍ଜିନ୍ କୋକୋନଟ୍ ଅଏଲ୍ ବା ଯେଉଁଟାକୁ ଆମେ ଦେଶୀ ନଡ଼ିଆ ତେଲ କହୁଛେ, ସେଇଟା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେଟା ଡ୍ରପ୍ ମୁଁ ଏଥିରେ ଆରାମସେ ୟୁଜ୍ କରିଦେଲି। ବାକି ରହିଲା, ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଇଟା ଦେଖନ୍ତୁ, ଭଲ ଭାବରେ ଆପଣମାନେ ଏମିତି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ଅଏଲ୍ଟା ଆମର ପୁରା ସ୍ପ୍ରେଡ଼୍ ହେଇଗଲା। ଏବେ ଆମେ ଆକୁ ମିକ୍ସ କରିବା। ଅଏଲ୍ଟା ଦେଲେ କ'ଣ ହେବ ନା, ଏ ଯେଉଁ କ୍ରିମ୍ର ଟେକ୍ସଚର୍ଟା ନିହାତି ଭାବରେ ଚେଞ୍ଜେସ୍ ଆସିବ। ଆଉ ଆର କଲର୍ ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ପୁରା ଯେତେବେଳେ ଅଏଲ୍ ଦେଇଦେବେ, ଆପଣମାନଙ୍କର କ୍ରିମ୍ର କଲର୍ ଆଉ ଟିକେ ଏନହାନ୍ସ ହେଇକି ପୁରା ଗ୍ରୀନ୍ କଲର୍ ହିଁ ଆସିବ। ଆଉ ଅଏଲ୍ ଦେଲେ ନା ପୁରା କ୍ରିମ୍ ପୁରା ଟୋଟାଲି ଉଠି ଆସିବ, ଆପଣମାନଙ୍କ ଯେଉଁ ଚାମଚ ନେଇକି ମିକ୍ସ କରୁଥିବେ। ତ ଇଏ ବି ଗୋଟେ ବଢ଼ିଆ ଜିନିଷ। ଏବେ ଆମକୁ ଏଇ ଯେଉଁ କଣ୍ଟେନର ଜଷ୍ଟ ହାଲକା ସାଇଡ଼୍ରେ କ୍ରିମ୍ଟାକୁ ଲଗେଇବାର ଅଛି ଏଇଭଳିଆ, ଆଉ ଚାମଚର ପଛପଟରେ ତାକୁ ଆମେ ଏମିତି ମେଲ୍ଟ କରିବା, ଯାହାଦ୍ୱାରା କି ଦେଖନ୍ତୁ, ତାର ବେସ୍ଟା ପୁରା କ'ଣ କହିଲେ ଗୋଟେ ଫିନିଶ୍ ଲୁକ୍ ଆସୁଛି। ଚିକଟା ମାଟି ଯେଉଁ ମୂର୍ତ୍ତି ତିଆରି କଲାବେଳେ ଆପଣମାନେ ଜାଣିଥିବେ, ବାସ୍ ସେଇଭଳିଆ ଆପଣମାନଙ୍କୁ ଏମିତି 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 କରିକି ପଛପଟ ସାଇଡ଼୍ରେ ତାକୁ ଭଲ ଭାବରେ ମିକ୍ସ କରିବାର ଅଛି, ଯାହାଦ୍ୱାରା କି ଆମର କ୍ରିମ୍ଟା ଗୋଟେ ଭଲ ଟେକ୍ସଚର୍ ହେଇଯିବ। ଯଦି ଆପଣମାନଙ୍କୁ ତଥାପି ଲାଗୁଛି କି ନାଇଁ, ଇଏ ଟିକେ କ'ଣ କହିଲେ ହାର୍ଡ଼ ଅଛି, ଆପଣମାନେ ଆଉ କିଛି ଡ୍ରପ୍ସ ଅଏଲ୍ ଏଥିରେ ଆଡ଼୍ କରିପାରିବେ। ଏଗେନ୍ ଡିପେଣ୍ଡ କରେ ଆପଣମାନଙ୍କ ଉପରେ, କେଉଁ ଅଏଲ୍ ଆପଣମାନେ ୟୁଜ୍ କରୁଛନ୍ତି। ମୁଁ ତ ଯେହେତୁ ଏଇଟା ଗୋଟେ ଫେସ୍ ସେରମ୍, ଭଲ ରେଜଲ୍ଟ ବି ଦେଉଛି, ତ ବେନିଫିଟ୍ ମୁହଁ ସହିତ ବଡ଼ିକୁ ବି ମିଳିବା ନିହାତି ଦରକାର। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆପଣମାନେ ୟାକୁ ଯେଉଁଥିରେ ବି ମିକ୍ସ କରିବେ, ଇଏ କୌଣସି ପ୍ରକାର ଆପଣମାନଙ୍କୁ ମାନେ ସେ ଯେଉଁ ବିଣ୍ଡା ବିଣ୍ଡା ଟାଇପ୍ର ଯେଉଁ କୁହନ୍ତି ଲମ୍ପସ୍ ଯେଉଁଗୁଡ଼ା, ସିଏ ଆପଣମାନେ ଫିଲ୍ କରିପାରିବେ ନାହିଁ। ନହେଲେ ମୁଁ ଯେତେବେଳେ ଖାଲି ୟାକୁ ମିକ୍ସ କରେ, ମୁଁ କ'ଣ କରେ, ଡେଲି ଡେଲି କିଏ ଏଥିରୁ ନେବ, ସେଥିରେ ମିକ୍ସ କରିବ, ଲଗେଇବ, ଏମିତି ଆଉ ମୁଁ କରିପାରିଲି ନାହିଁ। ତ ମୁଁ କ'ଣ କଲି ନା, ଡାଇରେକ୍ଟ ବଡି ହ୍ୱାଇଟିଂ କ୍ରିମ୍ରେ ନାଇଟ୍ କ୍ରିମ୍ ଏମିତି କିଛି ଆମାଉଣ୍ଟର ନେଇକି ପକେଇଦେଲି। ତାକୁ ଯେତେବେଳେ ମେଲ୍ଟ କଲି, ସେ ଆଉ ମେଲ୍ଟ ହେଲାନି। ସେ କ'ଣ କଲା ନା, ଗୋଟେ ବିଣ୍ଡା ବିଣ୍ଡା ଟାଇପ୍ର ହେଇକି ରହିଲା। ଯେତେବେଳେ ଲଗେଇବ, ଆଣିଲା ବେଳକୁ ସେ ବିଣ୍ଡା ଗୁଡ଼ା ସବୁ ଉପରେ ରହିଥିବ। ତାକୁ ଆପଣମାନେ ମାନେ କ'ଣ କହିଲେ, ପୁଣି ତାକୁ ଏମିତି କରିକି ତାକୁ ମିକ୍ସ ମାନେ ବ୍ଲେଣ୍ଡ କରିବାକୁ ପଡ଼ିବ। ମୁଁ କ'ଣ ୱାର୍ଡ଼ ବି କହିବାକୁ ଚାହୁଁଛି, ମୁଁ ଭୁଲି ଯାଉଛି। ତ ଇଏ ଏବେ ହେଇଗଲା। ବାକି ଦେଖନ୍ତୁ, ମୋର ନାଇଟ୍ କ୍ରିମ୍ କେତେ କ୍ୱାଣ୍ଟିଟି ଅଛି ମୁଁ ଦେଖ, କରେଣ୍ଟ ପଳେଇଲା। ବଡି ହ୍ୱାଇଟନିଂ କ୍ରିମ୍ କେତେ କ୍ୱାଣ୍ଟିଟି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟି ଅଛି, ମାନେ ବହୁତ ମିନିମମ୍ ଅଛି, ଦେଖିପାରୁଛନ୍ତି ନା? ଏତିକି ମୋର ଆକ୍ଚୁଆଲି ପ୍ରଡ଼କ୍ଟ ମୁଁ ଲଗାଉନି, ତ ମୁଁ ଅର୍ଡ଼ର ବି କରିବାକୁ ମୋର ମନେ ନାହିଁ। ତ ଏଇଥିରେ ଆମକୁ ସେମ୍ କ୍ୱାଣ୍ଟିଟିର, ମାନେ ଯେତିକି ଅଛି, ଧର ଆପଣମାନେ ଗୋଟେ ବଡି ହ୍ୱାଇଟନିଂ କ୍ରିମ୍ ନେଉଛନ୍ତି, ଟ୍ରାଏ କରିବେ ସେଥିରେ ଆଟଲିଷ୍ଟ ହାଫ୍ ନାଇଟ୍ କ୍ରିମ୍ର ଅଧା ଆଡ଼୍ କରିବା ପାଇଁ। ରିଜିନ୍ କହୁଛି ମୁଁ କ'ଣ ପାଇଁ କହିଲେ, ନାଇଟ୍ କ୍ରିମ୍ଟା ଆମର ବହୁତ ଥିକ୍ ରହୁଛି ଆଉ ଇଏ ତା ତୁଳନାରେ ବଡି ହ୍ୱାଇଟନିଂ କ୍ରିମ୍ ପୁରା କ୍ରିମି ଟେକ୍ସଚର୍ ରହୁଛି। ତ ଆମକୁ ଏତେ କ୍ୱାଣ୍ଟିଟି ବି ଦରକାର ପଡ଼ିବ ନାହିଁ। ଏଇଥିରେ ଯେତିକି ଅଛି ଦେଖନ୍ତୁ, ପୁରା ସରିଗଲା ଟାଇପ୍ର ଅଛି, ଏଣ୍ଡ ପୁରା। ୟାକୁ ଆଉ 3-4 ଦିନ ପାଖାପାଖି ଯିବ। ତ ସେଇ ଅନୁସାରେ ମୁଁ କ'ଣ କରିବି ନା, ଏଇଥିରୁ କେତେ କ୍ୱାଣ୍ଟିଟି ନେବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଜଷ୍ଟ ଏତିକି, କାରଣ ଆଉ ପଛରେ ବି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଲାଗିକି ଅଛି। ତ ଇଏ ବି ତା ସହିତ ମିକ୍ସ ହେବ। ଆଉ ଏଇ ଯେଉଁ କ୍ରିମ୍ ମାନେ ଅଏଲ୍ଟା ମୁଁ ମିକ୍ସ କରିଛି, ଟେନସନ୍ ନେବେନି। ଯଦି ଆପଣମାନେ ମିକ୍ସ କରୁଛନ୍ତି, କିଛି ବି ଏଇଟା ଖରାପ ହେବନି, କାରଣ ସେରମ୍, ନାଇଟ୍ କ୍ରିମ୍ ଇଏ ତ ଆମେ ସେମିତିରେ ବି ମିକ୍ସ କରିକି ଲଗାଉଛେ। ଆରାମସେ ଆପଣମାନେ ଆକୁ ଫେସ୍ରେ ଏବେ ବି ଲଗେଇ ପାରିବେ। ଦେଖନ୍ତୁ, ୟାର କ୍ୱାଣ୍ଟିଟି ଆପଣମାନେ ଦେଖନ୍ତୁ, ପୁରା ନଥିଲା ଟାଇପ୍ର ଅଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ବି ଦେଖନ୍ତୁ, ମାନେ ଅଏଲ୍ ମିଶାଇ ସାରିଲା ପରେ ବି ଏ କ୍ରିମ୍ର ଥିକ୍ଟା ଦେଖନ୍ତୁ କେତେ ମାନେ ଅଛି। ଏବେ ଆମକୁ ଭଲ ଭାବରେ ମିକ୍ସ କରିବାକୁ ଅଛି। ଟିକେ ଟାଇମ୍ ଟେକିଂ ଜିନିଷ, କିନ୍ତୁ ଥରେ କରିଦେବେ, ଆପଣମାନଙ୍କୁ ଆଉ ଏଥିପାଇଁ ଟେନସନ୍ ନେବା ପାଇଁ ପଡ଼ିବ ନାହିଁ। ନହେଲେ ସବୁବେଳେ ଏମିତି ମିକ୍ସ କରିକି ଲଗାଉଥିବେ। ଆଉ ହେଲା ଯେଉଁମାନଙ୍କୁ ଭଲ ନାଇଟ୍ କ୍ରିମ୍ ରିସିଭ୍ ହେଇଛି, ଇନ୍ the sense ଭଲ ଟେକ୍ସଚର୍ ବାଲା, ଏତେ ବି ହାର୍ଡ଼ ବାଲା ନୁହଁ, କାରଣ ଆ ପୂର୍ବ ଫେସ୍ଟା ବହୁତ ହାର୍ଡ଼ ଥିଲା, ଏବେ ପୁରା ତାର ଟେକ୍ସଚର୍ ବହୁତ ଭଲ ଆସୁଛି। ଯେହେତୁ ଘରେ ବନା ହେଉଛି, ତ ଟେକ୍ସଚର୍ ଟିକେ 19-20 ହେଇପାରିବ, ମୁଁ ଯେମିତିକି ଆପଣମାନଙ୍କୁ କହିଛି। ତ ଯେଉଁମାନଙ୍କର ଟେକ୍ସଚର୍ ଭଲ ଅଛି, ସେମାନେ ସେରମ୍ ନ ମିଶାଇଲେ ଚଳିବ, କୌଣସି ଅଏଲ୍ ନ ମିଶାଇଲେ ଚଳିବ। ଯଦି ଆପଣମାନେ ସେମିତିରେ ବି ୟା ଦେହରେ ମିକ୍ସ କରୁଛନ୍ତି, ସେ ବି ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ବାକି ମୁଁ ଏଇଥିପାଇଁ ଆଡ଼୍ କଲି କି ସେରମ୍ଟା ଭଲ କାମ ଦେଉଛି, ତାର ବି ବେନିଫିଟ୍ ଆମେ କିଛି ମାତ୍ରାରେ ବଡ଼ିରେ ପାଇପାରିବା। ଯେହେତୁ ନାଇଟ୍ ଟାଇମ୍ରେ ଆକୁ ଆମେ ୟୁଜ୍ କରୁଛେ, ନାଇଟ୍ରେ ଯେଉଁ ବି ପ୍ରଡ଼କ୍ଟ ଆମେ ଲଗାଇ, ସେ ସ୍କିନ୍କୁ ରିପେୟାର କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ତ ଆମେ ତ ଡାଇରେକ୍ଟ ଆଉ ଏ ଯେଉଁ ଏତେ ମାନେ 20 ml product ଯଦି ଆମେ 500 ଟଙ୍କା ଦେଇକି ମଗାଉଛେ, 500 ଟଙ୍କା ଦେଇକି ତ ଆମେ ବଡ଼ିରେ ଆଉ ପୁଣି 500, ଇଏ 600, ଇଏ 600, ଏତେ ଟଙ୍କା ଦେଇକି ତ ଆମେ ମାନେ ଲଗେଇ ପାରିବାନି। ତ କିଛି ଡ୍ରପ୍ ଆମେ ଜଷ୍ଟ ଆଡ଼୍ କରିଦେବା, ଯାହାଦ୍ୱାରା କି ତାର ବି ଗୁଡନେସ୍ଟା ଆମେ ବଡ଼ିରେ ପାଇପାରିବା। ଆଉ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ପୁରା ମିକ୍ସ ହେଇଯାଉଛି। ଯେହେତୁ ଆମେ ଅଲରେଡ଼ି ଆକୁ ମିକ୍ସ କରିଥିଲେ, ସେଥିପାଇଁ ବହୁତ ଭଲରେ ଇଏ ମିକ୍ସ ହେଇଯାଉଛି। ଦେଖେଇ ଦେଉଛି ଆପଣଙ୍କୁ, ଏଇ ଯେଉଁ ଚାମଚରେ ଯେତିକି ଅଛି, ଏତିକି ମାତ୍ରାରେ ଚାମଚରେ ଲାଗିକି ଥିଲା, ତାକୁ ଏବେ ଆଉ ଚାମଚରେ ମିକ୍ସ କଲେ ହେବନି। ଆଉ ବେଟର୍ ରହିବ ଆପଣମାନେ ଯଦି ହାତରେ ମିକ୍ସ କରୁଛନ୍ତି, ସେ ଆହୁରି ଭଲ ଜିନିଷ। ଆଉ ଯେଉଁମାନଙ୍କ ପାଖରେ ଛୋଟ ବ୍ଲେଣ୍ଡର ଅଛି, ତାକୁ ବି ଏମିତି ପ୍ରେସ୍ ବାଲା ବ୍ଲେଣ୍ଡର ଗୋଟେ ଆସୁଛି, ଯଦି ଅଛି ସିଏ ବି ଭଲ କାମ ଦେବ। ବଟ୍ ହାତ ତ ସବୁଠୁ ବେଷ୍ଟ, ଆଉ ବ୍ଲେଣ୍ଡର ଫ୍ଲେଣ୍ଡର ଏଥିରେ କିଛି କାମ ଦରକାର ନାହିଁ। ହାତରେ ମୁଁ ଏଇଥିପାଇଁ ମିକ୍ସ କରେନି, ଦେଖନ୍ତୁ ଇଏ ପୁରା ଏଇଭଳିଆ ହେଇଯିବ। ତ ଭିଡ଼ିଓରେ ଏମିତି ମାନେ ଏତେ ମେସି କରିକି ଭିଡ଼ିଓଟା କଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଚାମଚର ୟୁଜ୍ କରିଥିଲି। ବଟ୍ ପୁଣି ଲାଷ୍ଟରେ ଚାମଚ ପଛପଟେ ଗୁଡ଼ାଏ ପ୍ରଡ଼କ୍ଟ ରହିଗଲା, ତ ଭାବିଲି କି ତାକୁ ତ ହାତ ନିହାତି ଲଗେଇବାକୁ ହିଁ ପଡ଼ିବ। ବାସ୍, ଏବେ ଆମର କ୍ରିମ୍ ପୁରା ରେଡ଼ି ହେଇଗଲା। ନାଇଟ୍ କ୍ରିମ୍କୁ ଜମା ବି ୱେଷ୍ଟ କରିବେନି। ମୋର ଗୁଡ଼ାଏ ପ୍ରଡ଼କ୍ଟ ଚାମଚରେ ଲାଗିକି ରହିଯାଇଛି, ତ ତାକୁ ମୋତେ ଭଲ ଭାବରେ ମିକ୍ସ କରିବାର ଅଛି, ନହେଲେ ବହୁତ ବାଧିବ ଏତେ ଟଙ୍କାର ପ୍ରଡ଼କ୍ଟ। ଦେଖନ୍ତୁ, ଏବେ ପୁରା ରେଡ଼ି ଆମର ନାଇଟ୍, ସରି, କ'ଣ ଏଟା ଆମର, ତ ଏବେ ପୁରା ରେଡ଼ି ହେଇଗଲା ଆମର ସ୍କିନ୍, ସରି, ମାନେ ମୁଁ ତ ଏବେ ଆମର ପୁରା ରେଡ଼ି ହେଇଗଲା ବଡି ହ୍ୱାଇଟନିଂ କ୍ରିମ୍। ଆଉ ୟାର ରେଜଲ୍ଟ ଆପଣମାନେ ନାଇଟ୍ କ୍ରିମ୍ଠୁ ବି ବହୁତ ଅଧିକ ଜଲ୍ଦି ପାଇପାରିବେ। ରିଜିନ୍ ହେଉଛି କ'ଣ, ଆମେ ବହୁତ ଭଲ ଭଲ ଦୁଇଟା ତିନିଟା ଜିନିଷ ଆକୁ ମିକ୍ସ କରିଛେ, ତ ରେଜଲ୍ଟ ଆମକୁ ସେଇଭଳିଆ ମିଳିବ। ଆର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ କେମିତି ଅଛି। ଆକୁ ୱେଷ୍ଟ ତ କରିହେବନି, ବହୁତ ଗୁଡ଼ାଏ ପ୍ରଡ଼କ୍ଟ ମୋ ହାତରେ ଲାଗିଗଲା ମିକ୍ସ କଲା ବେଳକୁ। ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯଦି ନାଇଟ୍ କ୍ରିମ୍ ପ୍ରପର୍ ମିଶି ନଥିବ, ଏଇଟା ଦେଖନ୍ତୁ, ମୋ ହାତରେ ନାଇଟ୍ କ୍ରିମ୍ଟା ଥିଲା, ଦେଖନ୍ତୁ ସେ ଗୋଟେ ଜାଗାରେ ଏମିତି ହିଁ ବସିଯାଇଛି। ତ ଏଇଭଳିଆ ହିଁ ହେବ ପ୍ରୋବ୍ଲେମ୍ ଯଦି ଆପଣମାନେ ଭଲ ଭାବରେ ମିକ୍ସ ନ କରିବେ। ଆଉ ଯେଉଁଠି ମିକ୍ସ ହେଇଯାଇଥିବ, ଇଏ ପୁରା ଆପଣମାନଙ୍କ ସ୍କିନ୍ରେ ଭଲ ଭାବରେ ଅବଜର୍ଭ ହେଇଯିବ।
ଯେମିତି ଆପଣମାନେ କୌଣସି ପ୍ରକାର ବଡି ଲୋସନ୍ ଲଗେଇକି ଜଷ୍ଟ ହାଲକା ଫୁଲକା ଗୋଟେ ମସାଜ ଦେବାକୁ ପଡ଼େ, ସେଇଭଳିଆ ଏଇ କ୍ରିମ୍ରେ ବି ଆପଣମାନଙ୍କୁ ହାଲକା ଗୋଟେ ମସାଜ ଦେବାକୁ ପଡ଼ିବ। ଆଉ that's ଇଟ୍। ଏବେ ଆମର ମାନେ ପୁରା କ୍ରିମ୍ ରେଡ଼ି, ସରି, ଆମର ଲଗେଇବା ପ୍ରୋସେସ୍ ପୁରା ରେଡ଼ି। ଦେଖନ୍ତୁ ତ, ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ବଡି ହ୍ୱାଇଟନିଂ କ୍ରିମ୍କୁ। ବହୁତ ବଢ଼ିଆ ରେଜଲ୍ଟ ପାଇବେ, ବହୁତ କମ୍ ଦିନରେ ରେଜଲ୍ଟ ପାଇବେ। ଆଉ ଏଇ ଯେଉଁ ଏଇଟା ଯେମିତିକି ମୁଁ କହିଲି, ଆପଣମାନଙ୍କ ଭିତରୁ ହିଁ କେତେ ଜଣ ମୋତେ ସଜେଷ୍ଟ କରିଥିଲେ। ଆଶା କରୁଛି ଯେଉଁମାନଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ବଡି ହ୍ୱାଇଟନିଂ କ୍ରିମ୍ କାମ ଦେଉନି, କାମ ଦେଉନି, ଏତେ ଜଲ୍ଦି କାମ ଦେଉନି, ଏବେ ତ ଯେଉଁଟା ନୂଆ ବ୍ୟାଚ୍ ଆସିଛି, ସେଇଟା ଯେଉଁମାନେ ବି ନେଇଛନ୍ତି କହୁଛନ୍ତି ନାଇଁ, ଆଗ ଅପେକ୍ଷା ଏଇ ବ୍ୟାଚ୍ଟା ଭଲ ରେଜଲ୍ଟ ଦେଉଛି। ତ ଯଦି ତାଠୁ ବି ଆପଣମାନେ ଅଧିକ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ଟାକୁ ନିହାତି ଭାବରେ ଆପଣମାନେ ଫଲୋ କରନ୍ତୁ, ଭଲ ରେଜଲ୍ଟ ପାଇପାରିବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।